ନାହିଁ। ଯୋଉ ବ୍ରହ୍ମାସ୍ତ୍ର ପଠେଇଥିଲେ ନିଷ୍ଫଳ ହେଇଗଲା। ତେଣୁ ଶିଶୁଟି ଜନ୍ମ ହେଲେ। ସେ ଶିଶୁ ଯେତେବେଳେ ଜନ୍ମ ହେଇଗଲେ, ଚାହିଁଲେ ଚାରିଆଡ଼କୁ, କୁଆଡ଼େ ଆଇଲି, କିଏ ସେ? ତାଙ୍କ ନାଁ ଥିଲା ବିଷ୍ଣୁରାଟ ଦିଆହେଇଥିଲା, ପଛରେ ନାଁ ଦିଆହେଲା ପରୀକ୍ଷିତ। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛନ୍ତି। ମା ଗର୍ଭରେ ତ ଭଗବାନ ଦର୍ଶନ କରିଛନ୍ତି। ମା ଗର୍ଭରେ ଦେଖିଲେ, ମା ଗର୍ଭରେ କିଏ ଭଗବାନ ଦର୍ଶନ କରେ ନା? ପରୀକ୍ଷିତ ଦେଖିଲେ, ମା ଗର୍ଭରେ ଭଗବାନ ଦର୍ଶନ କରିଛନ୍ତି। ତେଣୁ ସେ ଜନ୍ମ ହେଲେ, ଦୁଇଶହ ମା ଆନନ୍ଦ ଉତ୍ସବ କରିଛନ୍ତି। ଆନନ୍ଦ ଉତ୍ସବରେ ପଚାରିଲେ ଜ୍ୟୋତିଷମାନଙ୍କୁ, ପଣ୍ଡିତମାନଙ୍କୁ ଡାକିଲେ, କହିଲେ, ବିଜ୍ଞ ପଣ୍ଡିତମାନେ କୁହନ୍ତି, ଏ ପୁଅର ନାତି ଆମର ହେଇଛି, ନାତିର ଭାଗ୍ୟ କଣ ହବ, ତାର ଭବିଷ୍ୟତ କଥା କୁହନ୍ତୁ। ପଣ୍ଡିତମାନେ ଭଲ କଥା କହିଲେ। ତେଣୁ ହସ୍ତରେ ଖାଲି ବହୁତ ଇଏ ରାମଚନ୍ଦ୍ର ଭଳିଆ ହବ, ଶିବି ଭଳିଆ ନାନୀ ହବ, ବିଭିନ୍ନ କଥା ସବୁ କହିଲେ। ଆଉ ଶେଷ ଅବସ୍ଥା ନା ଶେଷରେ ବ୍ରାହ୍ମଣମାନେ କହିଲେ, ଶୁଣ ରାଜା, ଧର୍ମରାଜ, ତୁମେ ବିବ୍ରତ ହୁଅନ୍ତୁ ନାହିଁ।
ଚାଲିଲା ଗୋଡ଼ ମଚକି ହେଇଯିବ।
ଧର୍ମଶାସ୍ତ୍ର ଭାଗବତ ଶ୍ରବଣ କରି ମୁକ୍ତି ପାଇଯିବେ।
ପିଚାସୁରି ଭୁସି ଅଛି କୁଆଡ଼େ? ଦୌଡ଼ିକି ଯିବ ଭିତରକୁ ହେଲା।